ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ, ବଦଳିବ କି ରାଜ୍ୟ ବିଜେପିର ଭାଗ୍ୟ? ନୂଆ ପ୍ରଭାରୀ ସୁନୀଲ ବଂଶଲଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ନିକଟରେ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏହାର 2 ଦିନ ପରେ ସୁନୀଲଙ୍କୁ ଓଡ଼ିଶା ବିଜେପି ପ୍ରଭାରୀ ଦାୟିତ୍ୱ ମିଳିଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ କରିଥିଲା ବିଜେପି। ଦଳରେ ନେତାଙ୍କ ଭିତରେ ସମନ୍ୱୟର ଅଭାବ, ତୁ ତୁ ମେମେ ଲାଗି ରହିଛି। ଏପରି ସ୍ଥିତିରେ ରାଜ୍ୟ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରି ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବା ନୂଆ ପ୍ରଭାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ସୁନୀଲଙ୍କୁ ଓଡ଼ିଶା ବିଜେପିର ଦାୟିତ୍ୱ ମିଳିବା ପରେ ରାଜ୍ୟ ବିଜେପି ମଧ୍ୟ ବେଶ୍ ଉତ୍ସାହିତ।
ବଂଶଲ ଗୋଟେ ସଫଳ ସଂଗଠକ। ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ତିଆରି କରିବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି ଏବଂ ଓଡ଼ିଶାରେ ସେ ସଂଗଠନର ମାର୍ଗଦର୍ଶନ କରିବେ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ବି ଆମେ ରାଜନୈତିକ ସଫଳତା ପାଇବୁ, ଏଇ ଲକ୍ଷ୍ୟ ତାଙ୍କୁ ରଖାହେଇଛି।
ପୂର୍ବରୁ ଉତ୍ତରପ୍ରଦେଶ ବିଜେପିର ସଂଗଠନ ମହାମନ୍ତ୍ରୀ ଥିଲେ ସୁନୀଲ ବଂଶଲ। ତାଙ୍କ ସମୟରେ ୟୁପିରେ 2014 ଲୋକସଭା ନିର୍ବାଚନଠାରୁ ଆରମ୍ଭ କରି 2022 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ବିଜେପି ଦମଦାର ସଫଳତା ପାଇଛି। ଗତ ଫେବୃଆରୀ ମାର୍ଚ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଇନଚାର୍ଜ କରାଯାଇଥିଲା। ସୁନୀଲ ବଂଶଲ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତିରେ ୟୁପିରେ ବିଜେପିକୁ ମିଳିଥିଲା ବିରାଟ ସଫଳତା। ଏବେ ଓଡ଼ିଶା ଦାୟିତ୍ୱ ମିଳିବା ପରେ ତାଙ୍କ ଷ୍ଟ୍ରାଟେଜି କ'ଣ ରହିବ, ତାକୁ ଅପେକ୍ଷା। ସେପଟେ ବିଜେଡି କହିଛି, 24 ପାଇଁ ସମସ୍ତେ ଷ୍ଟ୍ରାଟେଜି କରିବେ, କିନ୍ତୁ ବିଜେଡି ଉପରେ ଏହାର କୌଣସି ଫରକ ପଡ଼ିବ ନାହିଁ।
ସେ ନିଶ୍ଚୟ ତାର ଆଗ୍ରେସିଭ୍ ପୋଶ୍ଚର ନେବ। ସେ ତା ମୋଡାଲିଟି କରିପାରୁ, ତାର ତାକତ ଥାଉ ନଥାଉ, କିନ୍ତୁ ଆଗ୍ରେସିଭ୍ ନିଶ୍ଚୟ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ନେବ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବେ ବି ଓଡ଼ିଶା ଲୋକଙ୍କର ସେ ହେଉଛି ପ୍ରିୟପାତ୍ର ଦଳ ଏବଂ ଯେତେ ଯାହା ପରମୁଟେସନ୍ କମ୍ବିନେସନ୍ ଯାହା ହେଲେ ବି ନବୀନ ବାବୁଙ୍କ ନେତୃତ୍ୱ ବରକରାର ଅଛି ଏବଂ ଓଡ଼ିଶାର ଜନଗଣଙ୍କର ଆସ୍ଥା ବିଶ୍ୱାସ ରହିଛି।
2019 ନିର୍ବାଚନ ପୂର୍ବରୁ ଅନେକ ରଣନୀତି ପ୍ରସ୍ତୁତ କରିଥିଲା ବିଜେପି, କିନ୍ତୁ ସବୁ ଫେଲ୍ ମାରିଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।